ଆଜି ଏ ଘୁଙ୍ଗୁର ଜୀବନରେ ଏମିତି ସବୁ କ'ଣ ଘଟିଗଲା? ଜୀବନରେ ସବୁଠୁ ଯାହାକୁ ଅଧିକ ଘୃଣା କରୁଥିଲି, ତାକୁ ଆଜି ବେକର ଗଳାମାଳି କରିନେଲି। ବାପା, ମୋ ମନକୁ ଯେତେ ବୁଝେଇଲେ ମୋ ମନଟା ଜମା ବୁଝୁନି ବାପା। ଏ ମଳୟ, ଆଜି ତମ କଥା ମୋର ବହୁତ ମନେ ପଡୁଛି। ସତରେ କ'ଣ ବିଧିର ବିଧାନଟା ଆମକୁ ଅଲଗା କରିଦେଲା?
କିଏ କହିଲା? କିଏ କହିଲା ବିଧିର ବିଧାନ ଆମକୁ ଅଲଗା କରିଦେଇଛି? ଆଁ, ତମେ ଆଉ କାହାର ସ୍ତ୍ରୀ ହେଇଗଲ ବୋଲି ମୁଁ ତମକୁ ଭୁଲିଯିବି? ଏଇଟା କେବେ ବି ସମ୍ଭବ ନୁହେଁ ଘୁଙ୍ଗୁର, କେବେ ସମ୍ଭବ ନୁହେଁ।
ମଳୟ,
ତମ ପାଦର ପାଉଁଜି, ତମ ପାଦର ପାଉଁଜି ତମେ ଆଉ କାହା ନାଁରେ ପିନ୍ଧିଛ ସତ, ହେଲେ ସେ ପାଉଁଜିରେ କେବଳ ମୋ ନାଁ ହିଁ ଲେଖା ଅଛି। ତମ ହାତର ଶଙ୍ଖା, ତମ ହାତର ଶଙ୍ଖା ତମେ ଆଉ କାହା ନାଁରେ ପିନ୍ଧିଛ ସତ, ହେଲେ ସେ ଶଙ୍ଖାର ରୁଣୁଝୁଣୁ ଶବ୍ଦ କେବଳ ମୋ ନାଁ ଧରି ଡାକୁଛି। ତମ ମଥାର ସିନ୍ଦୁର, ତମ ମଥାର ସିନ୍ଦୁର ତମେ ଆଉ କାହା ନାଁରେ ପିନ୍ଧିଛ ସତ, ହେଲେ ସେ ସିନ୍ଦୁରରୁ କେବଳ ମୋ ନାଁ ହିଁ ଝଟକୁଛି। ତମେ ମୋଠୁ ଯେତେ ଦୂରକୁ ଦୂରକୁ ଯିବ, ମୁଁ ତମର ସେତେ ପାଖକୁ ପାଖକୁ ଆସିବି।
କାହିଁକି ମଳୟ, କାହିଁକି ତମେ ମତେ ପ୍ରେମ ପାଗଳି କରିଦଉଛ? ମୁଁ ଆଜି ଆଉ ଜଣଙ୍କ ସ୍ତ୍ରୀ, ହେଲେ କାହିଁକି ମୁଁ ତମକୁ ଭୁଲି ପାରୁନି?
ମୁଁ ତମକୁ ଭଲ ପାଏ ଘୁଙ୍ଗୁର, ମୋ ଜୀବନଠୁ ବି ଅଧିକା ଭଲ ପାଏ। ତମେ ମୋତେ ଯେତେ ଭୁଲିବାକୁ ଚେଷ୍ଟା କଲେ ବି ଜମା ଭୁଲି ପାରିବନି, ଜମା ଭୁଲି ପାରିବନି ତମେ, ଜମା ନୁହଁ।
ମଳୟ,
ରୂପରାଇଜ ରାଜକୁମାରୀ, ତମେ ମୋ ଲାଜେଇ ପ୍ରିୟା।
ରୂପରାଇଜ ରାଜକୁମାର, ମୁଁ ତୁମ ଲାଗି ପ୍ରିୟା।
ସପନ ଆମ ହେଇଛି ସତ, ଲେଖିବା କାହାଣୀ ନୂଆ।
ତୁମରି ଆଖିର ହେବି ମୁଁ ଆଇନା।
ତମ ଏ ଗପର ସୁନେଲି ଭାବନା।
କ'ଣ କଲ ମ?
ଚନ୍ଦ୍ରକାନ୍ତ, ତମେ?
ଏତେ ଶୀଘ୍ର ମୋ ବାହୁବନ୍ଧନ ଭିତରକୁ ଚାଲି ଆସିଲ? ଆଉ ଟିକିଏ ହଇରାଣ କରିଥିଲେ ହେଇନଥାନ୍ତା? ହୁଁ, ମୁଁ ସେଦିନ ତମକୁ କହିଥିଲି ନା, ମୁଣ୍ଡଟା ସବୁବେଳେ ମୋର, ମୁଁ ସବୁବେଳେ ବାଜିରେ ଜିତିଛି, ଆଉ ଆଜି ବି ଜିତିଲି।
ଚନ୍ଦ୍ରକାନ୍ତ,
ମୋତେ ଆଉ ଟିକିଏ ହଇରାଣ କରିଥିଲେ ହେଇନଥାନ୍ତା? ତମେ ନା ନା କହି ଚାଲି ଯାଇଥାନ୍ତ, ମୁଁ ହଁ ହଁ କହି ତମକୁ ମୋ ପାଖକୁ ଭିଡ଼ି ଆଣିଥାନ୍ତି। ତାପରେ ତମେ ମୋ ଗାଲରେ ଗୋଟେ ଶକ୍ତ ଚଟକଣି ମାରିଥାନ୍ତ, ତାପରେ ମୁଁ ତମ ଗାଲରେ ଗୋଟେ ମୃଦୁ ଚୁମ୍ବନ ଅଙ୍କି ଦେଇଥାନ୍ତି। ଏତେ ଶୀଘ୍ର ମୋ ବାହୁବନ୍ଧନ ଭିତରକୁ ଚାଲି ଆସିଲ? ଆଉ ଟିକିଏ ହଇରାଣ କରିଥିଲେ ହେଇନଥାନ୍ତା? ମୋ ଯୋଜନାକୁ ତମେ ସବୁ ପାଣିରେ ମିଶେଇ ଦେଲ।
ନାଇଁ ଚନ୍ଦ୍ରକାନ୍ତ, ନାଇଁ, ମୁଁ ତମ ସ୍ତ୍ରୀ, ତମର କୌଣସି ଯୋଜନାକୁ ମୁଁ ପାଣିରେ ମିଶେଇନି। ବରଂ ମୁଁ ଭଗବାନଙ୍କୁ ଡାକୁଛି, ମୁଁ ପଛେ ମାଟିରେ ମିଶିଯାଏ, ମୁଁ ପଛେ ପାଣିରେ ମିଶିଯାଏ, ହେଲେ ତମ ସବୁ ଯୋଜନା ସବୁବେଳ ପାଇଁ ସଫଳ ହଉ।
ଆରେ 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 ଆରେ, ତମ ମୁହଁରୁ ଏଇ ପଦିଏ କଥା ଶୁଣିବା ପାଇଁ ମୁଁ ଆଜି ଗୋଟେ ଅମଣିଷ ହେଇଯାଇଥିଲି, କିନ୍ତୁ ଆଜି ଯେତେବେଳେ ତମେ ଏ କଥା କହିସାରିଲଣି, ମୁଁ ଆଜି ଗୋଟେ ବହୁତ ଭଲ ମଣିଷ ହେଇଯିବି। ଏତେ ଶୀଘ୍ର ତମେ ମୋ ବାହୁବନ୍ଧନ ଭିତରକୁ ଚାଲି ଆସିବ ବୋଲି ମୁଁ କେବେ ବି କଳ୍ପନା କରିନଥିଲି।
ଗିଲି ଗିଲି ଆପା।
ପ୍ରଳୟ ପଟ୍ଟନାୟକ, ତମେ ଏଠି? ଚନ୍ଦ୍ରକାନ୍ତ କାହାନ୍ତି?
ଆରେ ଇଏ କ'ଣ ଚଉଠି ରାତି? ଏମିତି ରାଗିଲେ ଚଉଠିର ମଜା କ'ଣ ନେଇ ହୁଏ?
ହେଲେ ମୁଁ ଚନ୍ଦ୍ରକାନ୍ତ।
ଏଇ ମୁଁ ମୋବାଇଲରେ ଚାଟିଂ କରୁଛି, ମୁଁ ଅଛି, ଯାଇନି। ମୁଁ ସିନା ବାହା ହେଇଛି, କିନ୍ତୁ ଚଉଠିଟା କରିବେ।
ଏ ପ୍ରଳୟ ବାବୁ।
ଚନ୍ଦ୍ରକାନ୍ତ।
ଗିଲି ଗିଲି ଆପା।
ବେଇମାନ ଦେଖିଛି, ବିଶ୍ୱାସଘାତକ ଦେଖିଛି, ହେଲେ ତମ ମାନଙ୍କ ଭଳି ଶୈତାନ ଦେଖିନି। କଣ ବୋଲି ଭାବିଛ ତମେ? ମୁଁ କଣ ବଜାରର ଖେଳନା କଣ୍ଢେଇ?
ତୁ ଗୋଟେ ଖେଳନା କଣ୍ଢେଇ। ମୁଁ ଯେମିତି ଚାହିଁବି ତୁ ଠିକ ସେମିତି ନାଚିବୁ। ନାଚୁନୁ? ଆଲୋ ମୋ ସହିତ ନାଚେ। ଖିଡ଼ି ତକ ଗଦି ଗନ ଧା, ଖିଡ଼ି ତକ ଗଦି ଗନ ଧା, ଖିଡ଼ି ତକ ଗଦି ଗନ ଧା। ଚଲ।
ଓ, ରାତି ପହିଲା ପରେ ମୁଁ ଗୋଟେ ଓଡ଼ିଶାର ଟପେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ହେଇଯିବି, ଟପେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର। ଆଉ କିଛି ବି ମୋ ଉପରେ ପ୍ରଭାବ ପଡ଼ିବନି। ଓଡ଼ିଶାରେ ନମ୍ବର 1 ମ୍ୟୁଜିକ୍ ଡାଇରେକ୍ଟର।
ଗିଲି ଗିଲି ଆପା।
ସାର୍।
ସତରେ ଚନ୍ଦ୍ରକାନ୍ତ?
ସାର୍।
କେବଳ ତମେ ଏକା ନୁହଁ, ତମ ପାଇଁ, ତମ ଭଉଣୀ ପାଇଁ, ତମ ସ୍ତ୍ରୀ ପାଇଁ ଏ ପ୍ରଳୟ ପଟ୍ଟନାୟକ ଆଜି ସିନେମା ଇଣ୍ଡଷ୍ଟ୍ରିରେ ବେତାଜ ବାଦଶାହ।
ସାର୍, ଏବେ କୁହନ୍ତୁ, ରାତି ପାଇଲା ପରେ ମୁଁ ନମ୍ବର 1 ମ୍ୟୁଜିକ୍ ଡାଇରେକ୍ଟର ହେଇପାରିବି କି ନାହିଁ?
ଚନ୍ଦ୍ରକାନ୍ତ।
ସାର୍।
ଓଡ଼ିଆ ସିନେମା ଦୁନିଆଟାକୁ ତମେ ଠିକ୍ସେ ଚିହ୍ନି ପାରିଲନି।
ନାଇଁ ସାର୍, ବୁଝିପାରିଲିନି।
ଆରେ ଏଠି କଥା ଦିଅନ୍ତି, ହେଲେ କେହି କଥା ରଖନ୍ତିନି। ଠିକ୍ ସେମିତି ମୁଁ କଥା ଦେଇ କଥା ରଖିବି କେମିତି?
ବୁଝିପାରିଲିନି ସାର୍।
ସ୍ୱପ୍ନ ରାଇଜରେ ବୁଲଉଥିଲି, ରଙ୍ଗୀନ ଦୁନିଆ ଦେଖାଉଥିଲି। ଆରେ ତମ ଭଳି କେତେ ମ୍ୟୁଜିକ୍ ଡିରେକ୍ଟର ଏଇ ପ୍ରଳୟ ପଟ୍ଟନାୟକ ପାଦ ତଳେ ଗିଲି ଗିଲି ହଉଛନ୍ତି। ମୁଁ କ'ଣ ସମସ୍ତଙ୍କୁ ମ୍ୟୁଜିକ୍ ଡିରେକ୍ଟର କରିଦେବି?
ସାର୍, ଆପଣ ଏମିତି କ'ଣ କହୁଛନ୍ତି?
ଖସେଇ ଦିଅ, ଖସେଇ ଦିଅ। ମ୍ୟୁଜିକ୍ ଡିରେକ୍ଟର ହେବାର ନିଶାଟା ମୁଣ୍ଡ ଭିତରୁ ବିଲକୁଲ ଖସେଇ ଦିଅ। ଆଉ ତା ନହେଲେ ମଇଁଷି ପିଠିରେ ବସିବ, ଚମ ଦଉଡ଼ିରେ ବନ୍ଧା ହବ। ଗିଲି ଗିଲି ଆପା।